ଆଜି ବୌଦ୍ଧ ଜିଲ୍ଲାର ପିତାବଳି ଉଚ୍ଚ ବିଦ୍ୟାଳୟ ମର୍ଜାକୁଦଠାରେ ବିଶ୍ୱ ଦୃଷ୍ଟି ଦିବସ ପାଳିତ ହୋଇଯାଇଛି। ଏହି ଦିବସ ପାଳନ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଂଘମିତ୍ରା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶାନ୍ତା ନିବେଦିତା, ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ବଲ୍ଲଭ ପ୍ରଧାନ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆଶାକର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ନିଜ ଆଖିକୁ ଭଲ ପାଆନ୍ତୁ ଓ ଏହାର ଯତ୍ନ ନିଅନ୍ତୁ, ଏହି ଦିବସର ବାର୍ତ୍ତା ରହିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଆଖିର ଯତ୍ନ ସମ୍ବନ୍ଧିତ ବିଭିନ୍ନ ବାର୍ତ୍ତା ଓ ଉପାୟମାନ ବୁଝାଇ କହିଥିଲେ। ଏହାପରେ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକମାନଙ୍କର ଚକ୍ଷୁର ପରୀକ୍ଷା କରାଯାଇଥିଲା। ଏଥିସହିତ ଉଚ୍ଚତର ଚିକିତ୍ସା ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଭାଗରେ ଚିକିତ୍ସିତ ହେବା ପାଇଁ ପରାମର୍ଶ ଦିଆଯାଇଥିଲା।
ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଅକ୍ଟୋବର ମାସ 9 ତାରିଖ, ମାନେ ଦ୍ୱିତୀୟ ଗୁରୁବାର ଦିନ ପାଳନ କରାଯାଉଛି। ଏ ବର୍ଷ 9 ତାରିଖ ଆମ ପାଳନ ହେଉଛି। ଏହି ଉପଲକ୍ଷେ ଆମେ ଆମ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ତରଫରୁ ଏଇଠି ମର୍ଜାକୁଦ ହାଇସ୍କୁଲରେ ଆମ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି ଏବଂ ମିଟିଂ ମଧ୍ୟ ହେଇଥିଲା। ସେମାନଙ୍କର ଛାତ୍ରଛାତ୍ରୀ ଏବଂ ସ୍କୁଲର ସେମାନେ ପିଲାମାନଙ୍କ ଅଭିଭାବକ, ଗ୍ରାମବାସୀ ବୃନ୍ଦ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ପ୍ରଶାସନର ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଷ୍ଟାଫ୍ ମାନେ ମଧ୍ୟ ପ୍ରସ୍ତୁତ, ଯେଉଁ ସମସ୍ତେ ଉପସ୍ଥିତ ଥିଲେ ଏଇଠି। ସେ ଆମର ଗୋଟେ ମିଟିଂ ସରିଲା ପରେ ତାପରେ ଆମେ ଏଇଠି ଲୋକମାନଙ୍କର, ଗ୍ରାମବାସୀମାନଙ୍କର ଚକ୍ଷୁ ପରୀକ୍ଷା କରିଛୁ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ମଧ୍ୟ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟ ଚକ୍ଷୁ ପରୀକ୍ଷା କରାଯାଇଛି। ଆଉ ଗ୍ରାମବାସୀମାନଙ୍କର ସେ ପାଖାପାଖି ଆମ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଆମେ ଚକ୍ଷୁ ପରୀକ୍ଷା କରିଛୁ। ସେମାନଙ୍କର କିଛି ମୋତିଆ ବିନ୍ଦୁ ଥିଲା କିମ୍ବା ମୋତିଆ ବିନ୍ଦୁ ଅପରେସନର ପରବର୍ତ୍ତୀ ସ୍ଥିତି ମଧ୍ୟ ଆମେ ଦେଖିଥିଲୁ। ଟେରିଜିୟମ୍ ଗୋଟେ ମାଂସ ବୃଦ୍ଧି ହୁଏ, ସେଇଟା ମଧ୍ୟ ଦେଖିଛୁ। ଆଉ ଅଲଗା କିଛି ରୋଗ ଯେଉଁମାନଙ୍କ କଞ୍ଜକ୍ଟିଭାଇଟିସ୍, ଆଖିର ଇନଫେକ୍ସନ୍, ସେମାନଙ୍କୁ ମଧ୍ୟ ଆମେ ଦେଖିଛୁ ଏବଂ ସେମାନଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରିଛୁ, ଔଷଧ ବ୍ୟବସ୍ଥା କରିଛୁ ଏବଂ ସେମାନଙ୍କ ଚଷମା ପାଇଁ ଯେଉଁମାନଙ୍କ ଦରକାର, ତାଙ୍କୁ ମଧ୍ୟ ଚଷମା ପାଇଁ ବ୍ୟବସ୍ଥା କରିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।